ମୁମ୍ବାଇରେ କିକିର କିଲର ଚ୍ୟାଲେଞ୍ଜ ତିନି ଜଣ ବନ୍ଧୁଙ୍କ ଉପରେ ଭାରି ପଡ଼ିଛି। ପ୍ଲାଟଫର୍ମରେ ଚଳନ୍ତା ଟ୍ରେନ୍ ସହ ଏ ଯୁବକମାନେ କିକି ଚ୍ୟାଲେଞ୍ଜ କଲେ, ଯାହାପରେ ପୋଲିସ ସେମାନଙ୍କୁ ଧରିଲା। ଆଉ କୋର୍ଟ ଏମିତି ଦଣ୍ଡ ଶୁଣାଇଲେ ଯାହାଫଳରେ ଏମାନେ ଏବେ କେବଳ ଯେ କିକି ଚ୍ୟାଲେଞ୍ଜକୁ ନେଇ କାନ ମୋଡ଼ି ହେଉଛନ୍ତି ତାହା ନୁହେଁ, ବରଂ ଏମିତି ଷ୍ଟଣ୍ଟରୁ ଦୂରେଇ ରହିବାକୁ ସମସ୍ତଙ୍କୁ ଦେଉଛନ୍ତି ପରାମର୍ଶ।
Kiki, do you love me? Are you riding? Say you never ever leave from beside me.
ଯାହାକୁ ବି ଦେଖିଲେ ତା ଉପରେ ଭାରି ପଡ଼ିଛି କିକିର କ୍ରେଜ୍। ତାହା ପୁଣି ଏମିତି ଯେ କିକି ଚ୍ୟାଲେଞ୍ଜ କରୁଥିବା ଲୋକଙ୍କୁ ତ ସାମ୍ନାରେ ଦୁର୍ଘଟଣାର ଭୟ ନଥିବା ଭଳି ଲାଗୁଛି। ବିଦେଶରୁ ଆସିଥିବା କିକିର ଝଡ଼ ଏବେ ଆମ ଦେଶରେ ବି ଯୁବବର୍ଗଙ୍କୁ ଖୁବ୍ ପାଗଳ କରୁଛି। ଯଦିଓ ଅନେକ ରାଜ୍ୟରେ ପୋଲିସ କିକିକୁ ନେଇ ବିପଦର ଘଣ୍ଟି ବଜାଇ ସାରିଛି, କିନ୍ତୁ କିକିର କ୍ରେଜ୍ ଏବେ ସବୁ ବିପଦ ଉପରେ ଭାରି ପଡ଼ିଛି। କିଏ ରାସ୍ତାରେ କାର ସାମ୍ନାରେ କିକି କରୁଛି, ତ ଆଉ କିଏ କ୍ଷେତରେ ବଳଦଙ୍କ ସହ କିକି କରିବାରେ ମସଗୁଲ।
Spin it like you earned it, and when you popped off on your ex, he deserved it. I thought you would've won.
ଦୁର୍ଘଟଣା ହେଲା, ଜୀବନ ଉପରେ ବିପଦ ଆସିଲା, କିନ୍ତୁ କିକିର ଚ୍ୟାଲେଞ୍ଜ ଅଧୁରା ନ ରହିଯାଉ, ଏଥିପାଇଁ ଯୁବକମାନେ ବି ବାହାରିଲେ। ମୁମ୍ବାଇର ବିରାର ଷ୍ଟେସନରେ ଲୋକାଲ ଟ୍ରେନ୍ ସହ କିକି ଚ୍ୟାଲେଞ୍ଜ କଲେ ଏହି ତିନି ଜଣ ଯୁବକ।
ट्रेन चलेगा ना तो मेरा किकी ଚ୍ୟାଲେଞ୍ଜ लेना, मैं करता हूँ।
ଟ୍ରାକରେ ଟ୍ରେନ୍ ଆସୁଥିଲା ଆଉ ପ୍ଲାଟଫର୍ମରେ ଚାଲୁଥିଲା ଏ ଯୁବକଙ୍କ କାରନାମା। ଏବେ ଶୁଣନ୍ତୁ ଏ ଯୁବକମାନଙ୍କ ପରିଚୟ। ନା ଶ୍ୟାମ ରାଜକୁମାର ଶର୍ମା, ବୟସ 24 ବର୍ଷ, କାମ ଟିଭି ଧାରାବାହିକରେ ହିରୋ। ନା ନିଶାନ୍ତ ରାଜେନ୍ଦ୍ର ଶାହ, ବୟସ 20 ବର୍ଷ, କାମ ଏଡିଟର। ନା ଧ୍ରୁବ ଅନିଲ ଶାହ, ବୟସ 23 ବର୍ଷ, କାମ ୟୁଟ୍ୟୁବ ଅନଲାଇନ ଚ୍ୟାନେଲ ପ୍ରତିଷ୍ଠାତା।
Kiki, do you love me?
ତିନି ଜଣ ଯୁବକଙ୍କର ଲୋକାଲ ଟ୍ରେନ୍ ସହ କିକି ଚ୍ୟାଲେଞ୍ଜର ଏ ଭିଡିଓ ଖୁବ୍ ଭାଇରାଲ ହେଲା, ଯାହାପରେ ରେଲୱେ ପୋଲିସ ସକ୍ରିୟ ହେଲା ଆଉ ଏଇ ତିନି ଜଣ ଯୁବକଙ୍କୁ ଗିରଫ କଲା। ତିନି ଜଣଙ୍କୁ କୋର୍ଟରେ ହାଜର କରାଗଲା। ତାପରେ କିକି ଚ୍ୟାଲେଞ୍ଜ ଉପରେ ଚାବୁକ ଚଲାଇଲେ କୋର୍ଟ। ଏମିତି ଦଣ୍ଡ ଶୁଣାଇଲେ ଯାହା ଟ୍ରେନରେ ଯାତ୍ରା କରୁଥିବା ସବୁ ଯାତ୍ରୀଙ୍କ ପାଇଁ ପାଲଟିଗଲା ଶିକ୍ଷା। ଯୁବକଙ୍କ ହାତରେ ଥିବା ଏ ପୋଷ୍ଟରକୁ ଦେଖନ୍ତୁ, ଯାହା ସମସ୍ତଙ୍କୁ କିକି ଚ୍ୟାଲେଞ୍ଜଠୁ ଦୂରେଇ ରହିବାକୁ ଏବଂ ଟ୍ରେନରେ ସାବଧାନତାର ସହ ଯାତ୍ରା କରିବାକୁ ସଚେତନ କରୁଛି, ଯାହାର ପ୍ରଭାବ ବି ସ୍ପଷ୍ଟ ଭାବେ ଦେଖାଯାଉଛି।
हाँ, ये लोग ने बोला कि ट्रेन में मतलब चलती ट्रेन में वगैरह उतर के वापस चढ़ना गाड़ी में, ये सब मत करना।
तो ट्रेन में, चलती ट्रेन में नहीं उतरना चाहिए या नहीं चढ़ना चाहिए। जो उतर के एक्सीडेंट होता है तो पूरा घर वालों का जिम्मेदार वही रहते हैं।
ମସ୍ତି ଓ ମଜାର କଥା ଭିନ୍ନ, କିନ୍ତୁ ଯେଉଁ ମଜା ପାଇଁ ଜୀବନ ବିପଦରେ ପଡ଼ିବ ତାହା ମସ୍ତି ନୁହେଁ, ବରଂ ମୃତ୍ୟୁକୁ ନିମନ୍ତ୍ରଣ। ଏଥିପାଇଁ ଆମେ ଆପଣଙ୍କୁ ପରାମର୍ଶ ଦେଉଛୁ, କିକି କ୍ରେଜ୍ରୁ ଦୂରେଇ ରୁହନ୍ତୁ। ଏମିତି ନ ହେଉ ଆପଣଙ୍କ ମସ୍ତି ଆପଣଙ୍କ ପରିବାର ପାଇଁ ଶୋକର କାରଣ ହୋଇଯିବ।